Hi everybody, welcome back to our channel The Basic Knowledge. ଆଜି ଆମେ ଡିସ୍କସ୍ କରିବା ଟପ୍ 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଣ୍ଡିଆନ୍ ଜୋଗ୍ରାଫିରୁ, ଯେଉଁଟା ରହିଛି ଭାରତର ଅବସ୍ଥିତିରୁ। ଠିକ୍ ହେଲା? ୟା ପୂର୍ବରୁ ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ ଚାଲିଛି ଜିକେର ଆଉ ଇଂଲିଶ ଗ୍ରାମରର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, I ବଟନ୍କୁ କ୍ଲିକ୍ କରି ଆପଣମାନେ ପ୍ଲେଲିଷ୍ଟ ପାଇଯିବେ ସବୁଯାକ କ୍ଲାସ୍ର। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ ଆଉ କ୍ଲାସ୍ଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଭାରତର ଅବସ୍ଥିତିରୁ ଖାସ କରି ଏ କ୍ୱେଶ୍ଚିନ୍ ଅଛି। ଠିକ୍ ହେଲା? ଭାରତର ଲୋକେସନ୍ କ'ଣ, ଇଣ୍ଡିଆନ୍ ଜୋଗ୍ରାଫିର ଖାସ କରି କ୍ୱେଶ୍ଚିନ୍ ଅଛି। ଆଉ 31st number, ଯେଉଁଟାକି ଆମେ 1ରୁ ଆଜି 1 ନେବା ୟାକୁ। ୟା ପୂର୍ବରୁ ଆମେ 1ରୁ 30 ଯାଏଁ ଡିସ୍କସ୍ କରିସାରିଛେ। ତାର ଲିଙ୍କ୍ ଅଛି, I ବଟନ୍ରେ କ୍ଲିକ୍ କରି ଆପଣଙ୍କୁ ମିଳିଯିବ। ତାହେଲେ କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? ଠିକ୍ ହେଲା? ବାଂଲାଦେଶକୁ କେଉଁ ଦେଶଟି ଲାଗିଛି? ଆପଣମାନେ ଜାଣିଥିବେ କି ବାଂଲାଦେଶ ହେଉଛି ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର। ଠିକ୍ ହେଲା? ଯେଉଁଟାକି ପୂର୍ବ ପଟରେ ଭାରତ ସହିତ ଲାଗିଛି। ଠିକ୍ ହେଲା? ତାହେଲେ କେଉଁ ରାଜ୍ୟଟି, ଭାରତର କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗିଛି? ଓଡ଼ିଶା, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ। ତାହେଲେ ପଶ୍ଚିମବଙ୍ଗ ବାଂଲାଦେଶକୁ ଲାଗିଛି, କାହିଁକି ନା ଭାରତ ବିଭାଜନ ଯେତେବେଳେ ହେଇଥିଲା, 1905ରେ ବଙ୍ଗ ବିଭାଜନ ହେଇଥିଲା, ସେ ସମୟରେ ପୂର୍ବବଙ୍ଗକୁ ବାଂଲାଦେଶ କରାଯାଇଥିଲା ଆଉ ପଶ୍ଚିମବଙ୍ଗ ଭାରତରେ ରହିଥିଲା। ବୁଝି ହେଉଛି? ତେଣୁ ପଶ୍ଚିମବଙ୍ଗ ସହିତ ହିଁ ରିଲେଟେଡ୍, ତାକୁ ଲାଗିକି ରହିଛି ପୂର୍ବବଙ୍ଗ ବା ବାଂଲାଦେଶ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଭାରତର ଦରିଆପାରି ପଡ଼ୋଶୀ ଦେଶ? ଠିକ୍ ହେଲା? ତାହେଲେ ଦରିଆପାରି ପଡ଼ୋଶୀ ଦେଶ କୁହାଯାଏ ଇଣ୍ଡୋନେସିଆକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଦରିଆପାରି ପଡ଼ୋଶୀ ଦେଶ ହେଉଛି ଇଣ୍ଡୋନେସିଆ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜଳପଥ ଦ୍ୱାରା ଭାରତ ଶ୍ରୀଲଙ୍କା ସଂଯୁକ୍ତ ହୋଇଅଛନ୍ତି? ହେଲା? ତାହେଲେ ଭାରତ ଶ୍ରୀଲଙ୍କା କେଉଁ ଜଳପଥ ଦ୍ୱାରା ଅଛନ୍ତି? ଦେଖନ୍ତୁ, ଭାରତକୁ ଯଦି ଆପଣମାନେ ଦେଖିଥିବେ, ଭାରତ ହେଉଛି ଗୋଟିଏ ଉପଦ୍ୱୀପ ବା ପେନେନ୍ସୁଲା, କାହିଁକି ନା ଏହାର ତିନି ପାର୍ଶ୍ୱରେ ସମୁଦ୍ର ରହିଛି। ପୂର୍ବ ପାର୍ଶ୍ୱରେ ରହିଛି ତାର ବଙ୍ଗୋପସାଗର, ପଶ୍ଚିମରେ ରହିଛି ଆରବ ସାଗର ଆଉ ତଳପଟେ ରହିଛି ଭାରତ ମହାସାଗର। ଆଉ ଏପଟେ ଯଦି ଦେଖିବେ ଆପଣ, ତାର ଦକ୍ଷିଣ ପାର୍ଶ୍ୱରେ ଶ୍ରୀଲଙ୍କା ରହିଛି ଆଉ ସେଇଟା ପକ୍ ପ୍ରଣାଳୀ ଦ୍ୱାରା ଅଲଗା ହେଇଛି ଭାରତରୁ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଷାଦ୍ୱୀପର ଦକ୍ଷିଣକୁ କେଉଁ ଦ୍ୱୀପ ଅଛି? ତାହେଲେ ଲାକ୍ଷାଦ୍ୱୀପର ଦକ୍ଷିଣକୁ ରହିଛି ମାଲଦ୍ୱୀପ। ମନେ ରଖିବେ, ମାଳଦ୍ୱୀପ ଲାକ୍ଷାଦ୍ୱୀପର ଦକ୍ଷିଣକୁ ରହିଛି। ଇଣ୍ଡିଆରେ ଯଦି ଆମେ ଦେଖିବା, ତାହେଲେ ୟାର ଦକ୍ଷିଣ ଆଉ ପଶ୍ଚିମ ଦିଗରେ, ଠିକ୍ ହେଲା, ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଆରବ ସାଗର ଆଉ ଆରବ ସାଗରରେ ରହିଛି ଲାକ୍ଷାଦ୍ୱୀପ। ହେଲା? ଲାକ୍ଷାଦ୍ୱୀପ ହେଉଛି ଗୋଟେ ଦ୍ୱୀପପୁଞ୍ଜ, ୟାର ଦକ୍ଷିଣକୁ ରହିଛି ମାଲଦ୍ୱୀପ। Option number C is correct. Next question ହେଲା, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦିଲ୍ଲୀ, ସିମଲା, ପାନାଜୀ, ପଟନା। ଦେଖନ୍ତୁ, ଅନ୍ୟ ତିନୋଠାରୁ ଅଲଗା ମାନେ କୌଣସି ଗୋଟେ ଗୁଣରୁ ସେ ଅଲଗା ହେଇଥିବ, କୌଣସି ଗୋଟେ କ୍ୟାରେକ୍ଟରରୁ। ସିମଲା ଯଦି ଆମେ ଦେଖିବା, ଏଇଟା ହେଉଛି ଗୋଟେ ରାଜଧାନୀ, ପାଣାଜୀ ହେଉଛି ଗୋଟେ ରାଜଧାନୀ, ପାଟନା ହେଉଛି ଗୋଟେ ରାଜଧାନୀ, କିନ୍ତୁ ଦିଲ୍ଲୀ ହେଉଛି ଗୋଟେ ୟୁନିୟନ ଟେରିଟୋରି। ବୁଝି ହେଉଛି? ତେଣୁ ଏଇଟା ହେଉଛି ଇଏ ତିନିଟା ଠାରୁ ଅଲଗା। ବୁଝିହେଲା? ହିମାଚଳ ପ୍ରଦେଶ ହେଉଛି ସିମଲାର, ମତଲବ ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, ଗୋଆର ହେଉଛି ପାନାଜୀ ଆଉ ବିହାରର ହେଉଛି ପଟନା। ଠିକ୍ ହେଲା? ତେଣୁ ଦିଲ୍ଲୀ ହେଉଛି କ'ଣ? ଗୋଟେ ୟୁନିୟନ ଟେରିଟୋରି, ତେଣୁ ଅଲଗା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟଟି ଓଡ଼ିଶାର ସୀମାକୁ ଲାଗି ନାହିଁ? ଠିକ୍ ହେଲା? ତାହେଲେ ଓଡ଼ିଶା ରହିଛି ଭାରତର ପୂର୍ବ ପାର୍ଶ୍ୱରେ ଓଡ଼ିଶା, ଆପଣମାନେ ଜାଣିଥିବେ। କୋଣାର୍କ ରହିଛି, କୋଣାର୍କ ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ତାକୁ ସାମିଲ କରାଯାଇଛି, ଓଡ଼ିଶାରେ ଅଛି ସେଇଟା। ଆଉ ଓଡ଼ିଶା କୁ କେଉଁଟା ଲାଗି ନାହିଁ? ଠିକ୍ ହେଲା? ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ। ତାହେଲେ ଉତ୍ତରପ୍ରଦେଶ ରହିଗଲାଣି ଉପର ପଟକୁ, that mean ଉତ୍ତର ସୀମାକୁ। ଠିକ୍ ଅଛି? ଭାରତର ଉତ୍ତର ଦିଗରେ ରହିଛି ଉତ୍ତରପ୍ରଦେଶ। କିନ୍ତୁ ଇଏ ଯେଉଁ ରହିଛି ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଇଏ ହେଉଛନ୍ତି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ମନେ ରଖିବେ, ଆନ୍ଧ୍ରପ୍ରଦେଶ ରହିଛି ଓଡ଼ିଶା ପାଖକୁ ଲାଗିକି ଅଛି, ଓଡ଼ିଶାର ତଳପଟକୁ ଯେଉଁଟା ରହିଛି ଦକ୍ଷିଣ ପାର୍ଶ୍ୱରେ ରହିଛି। ଛତିଶଗଡ଼ ପୁରା ଓଡ଼ିଶାକୁ ଓଭରଲାପ୍ କରିକି ଅଛି ତାର ପଶ୍ଚିମ ପାର୍ଶ୍ୱରେ। ଠିକ୍ ହେଲା? ଝାଡ଼ଖଣ୍ଡ ରହିଛି ଉତ୍ତର ପାର୍ଶ୍ୱରେ। ଠିକ୍ ହେଲା? ଉତ୍ତରପ୍ରଦେଶଟା ନୁହେଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା? ଯଦି ଆମେ ଓଡ଼ିଶାକୁ ଡ୍ର କରିବା, ତାହେଲେ ଓଡ଼ିଶାର ତଳ ପାର୍ଶ୍ୱରେ ଏଠି ଆସିବ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ୟା ଉପରକୁ ଆସିବ। ଠିକ୍ ହେଲା? ଝାଡ଼ଖଣ୍ଡଟା ଉତ୍ତର ପାର୍ଶ୍ୱରେ ରହିବ, ଉତ୍ତରପ୍ରଦେଶଟା ନୁହେଁ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି କେନ୍ଦ୍ରଶାସିତ ଅଞ୍ଚଳ ଅଟେ? ୟୁନିୟନ ଟେରିଟୋରି କେଉଁଟି? ତାହେଲେ ଲାକ୍ଷାଦ୍ୱୀପ ହେଇଯିବ ସଠିକ୍ ଆନ୍ସର, କାହିଁକିନା ତ୍ରିପୁରା, ମଣିପୁର, ସିକିମ ଇଏ ତିନୋଟି ହେଉଛି କ'ଣ? ରାଜ୍ୟ। ମଣିପୁର, ସିକିମ, ତ୍ରିପୁରା ହେଉଛି ରାଜ୍ୟ, ତେଣୁ ଲାକ୍ଷାଦ୍ୱୀପ ହେଉଛି ୟୁନିୟନ ଟେରିଟୋରି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଅଟେ? ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି, ସେଟା ହେଉଛି ଲାକ୍ଷାଦ୍ୱୀପ। ମନେ ରଖିବେ, ଲାକ୍ଷାଦ୍ୱୀପ ହେଉଛି ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ, ଯାହାର ରାଜଧାନୀ ହେଉଛି କାଭାର୍ତି। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ? କ୍ଷୁଦ୍ରତମ ଆମେ ଦେଖିଲେ, କ୍ଷୁଦ୍ରତମ ଦେଖିଲେ କ'ଣ? ଲାକ୍ଷାଦ୍ୱୀପ। ଏଠି ରଙ୍ଗ ହେଇଯାଇଛି, ଲାକ୍ଷାଦ୍ୱୀପ ନୁହେଁ, ଆଣ୍ଡାମାନ ନିକୋବର ହେଇଯିବ। ଠିକ୍ ହେଲା। କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ହେଇଯିବ ଲାକ୍ଷାଦ୍ୱୀପ, ଆଉ ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେଇଯିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ହେଲା। ଆଉ ୟାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ବୃହତ୍ତମ ରାଜ୍ୟ ଅଟେ? ଭାରତର ସବୁଠାରୁ ବଡ଼ ରାଜ୍ୟ ଯଦି ପଚାରେ ଆୟତନ ଦୃଷ୍ଟିରୁ, ସେଇଟା ହେଇଯିବ ରାଜସ୍ଥାନ। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଗଲା ସଠିକ୍ ଆନ୍ସର। ଆଉ ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ନେକ୍ସଟ କ୍ୱେଶ୍ଚିନ୍, ପିଙ୍କ ସିଟି କୁହାଯାଏ। ଓକେ, କେଉଁଟି ଭାରତର କ୍ଷୁଦ୍ରତମ ରାଜ୍ୟ ଅଟେ? ସବୁଠାରୁ ଛୋଟ ରାଜ୍ୟ କୁହାଯାଏ ଗୋଆକୁ। ମନେ ରଖିବେ, ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ, ଏହାର କ୍ୟାପିଟାଲ ହେଉଛି ପାଣାଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ ଶୈଳ ନିବାସମାନ ରହିଛନ୍ତି? ତାହେଲେ ହିମାଳୟ ପର୍ବତରେ ଯେଉଁ ରହିଛି ହିମାଚଳ, ଠିକ୍ ଅଛି, ହିମାଚଳରେ ବହୁତ ସାରା ଶୈଳ ନିବାସ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁ ପର୍ବତମାଳାରେ ଅଛି? ଦେଖନ୍ତୁ, ଦକ୍ଷିଣ ଭାରତ ପଚାରିଛି, ପୂର୍ବ ଭାରତ ଯଦି କହେ ତାହେଲେ ଦେଓମାଳି ହେଇଯିବ। ଆମକୁ ପଚାରିଛି କ'ଣ? ଦକ୍ଷିଣ ଭାରତ। ତାହେଲେ ଦକ୍ଷିଣ ଭାରତର ପଚାରିବ ଯଦି ସର୍ବୋଚ୍ଚ ଶୃଙ୍ଗ, ସବୁଠାରୁ ଉଚ୍ଚ ଶୃଙ୍ଗ ହେଉଛି ଆନ୍ନାମଲାଇ। ମନେ ରଖିବେ, ଆନ୍ନାମଲାଇ ହେଉଛି ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ଶୃଙ୍ଗ। ଠିକ୍ ହେଲା। ମାନେ ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ଶୃଙ୍ଗ ଯେଉଁଟା ଆନାଇମୁଡ଼ି, ସେଟା ହେଉଛି ଆନ୍ନାମଲାଇ ପର୍ବତ ଶ୍ରେଣୀରେ ଅଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ହିମାଳୟଟି ସତଲେଜ ଏବଂ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି? ଦେଖନ୍ତୁ, ସତଲେଜ ଆଉ କାଳୀ ନଦୀର ମଝିରେ ରହିଛି କୁମାୟୁନ ହିମାଳୟ। ଦେଖନ୍ତୁ, ମାନେ ଯେଉଁ ରହିଛି ଆମର ହିମାଳୟ, ହିମାଳୟକୁ ଅଲଗା ଅଲଗା ଭାଗରେ ବିଭକ୍ତ କରାଯାଇଛି। ହେଲା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ଅଛି ୟାର। ଆସାମ ହିମାଳୟ ଅଛି ୟା ନାଁ, ନେପାଳ ହିମାଳୟ, କୁମାୟୁନ ହିମାଳୟ ଆଉ ପଞ୍ଜାବ ହିମାଳୟ। ଖାସ କରି ଏଇ ଚାରୋଟି ଶ୍ରେଣୀରେ ୟାକୁ ବିଭକ୍ତ କରାଯାଇଛି। ଠିକ୍ ହେଲା। ଆଉ ଆମକୁ ପଚାରିଛି କ'ଣ? ସତଲେଜ ଏବଂ କାଳୀ ନଦୀ ମଧ୍ୟରେ ଯେଉଁ ହିମାଳୟ ରହିଛି ତାକୁ କ'ଣ କୁହାଯାଏ? ତାହେଲେ ତାକୁ କୁହାଯାଏ କୁମାୟୁନ ହିମାଳୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀଟି ନେପାଳ ହିମାଳୟ ଓ ଆସାମ ହିମାଳୟ ସୀମା ନିର୍ଦ୍ଧାରଣ କରୁଛି? ଠିକ୍ ହେଲା। ନେପାଳ ହିମାଳୟ, ଆସାମ ହିମାଳୟର ସୀମାରେ ରହିଛି ତିସ୍ତା ନଦୀ। ଠିକ୍ ହେଲା। ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଆଗକୁ ବଢ଼ିବା। କେଉଁଟି ହିମାଳୟର ଅନ୍ତର୍ଗତ ନୁହେଁ? ହିମାଳୟ ଅନ୍ତର୍ଗତ ନୁହେଁ କାଶ୍ମୀର ଉପତ୍ୟକା, ଡେରାଡୁନ, କାଙ୍ଗ୍ରା ଉପତ୍ୟକା, କୁଲୁ ଉପତ୍ୟକା। ତାହେଲେ ଡେରାଡୁନ ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା। କାଶ୍ମୀର, କାଙ୍ଗ୍ରା, କୁଲୁ ଉପତ୍ୟକା ଇଏ ସବୁ ରହିଛି ହିମାଳୟରେ, କିନ୍ତୁ ଡେରାଡୁନଟା ହିମାଳୟରେ ନୁହେଁ। ଆଗକୁ ବଢ଼ିବା। ନିମ୍ନୋକ୍ତ ପର୍ବତ ଶ୍ରେଣୀରୁ ଉଚ୍ଚତା ଭେଦରେ ବଡ଼ରୁ ସାନ କ୍ରମେ ସଜାଇଲେ କେଉଁଟି ଶେଷରେ ଆସିବ? ଶେଷରେ ଆସିବ ମିନ୍ କ'ଣ? ଆମେ ଯଦି ବଡ଼ରୁ ସାନ କ୍ରମରେ ସଜେଇବା, ତାହେଲେ ସବୁଠାରୁ ସାନ ପଚାରିଛି ଇନଡାଇରେକ୍ଟଲି ଆମକୁ। ତାହେଲେ କାଞ୍ଚନଜଙ୍ଗା, ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ନନ୍ଦାଦେବୀ, ଇଏ ତିନୋଟି ଠାରୁ ନନ୍ଦାଦେବୀ ହେଉଛି ସବୁଠାରୁ ଛୋଟ। ତେଣୁ ନନ୍ଦାଦେବୀ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ବଢ଼ିବା। କେଉଁ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ? ଠିକ୍ ହେଲା। ତାହେଲେ ହିମାଚଳରେ ଡେଲହାଉସି ଅଛି, ମସୌରୀ ଅଛି, ଧର୍ମଶାଳା ମଧ୍ୟ ଅଛି। ତାହେଲେ ନାହିଁ କ'ଣ? ତାହେଲେ ହିମାଚଳରେ ନାହିଁ ଆପଣଙ୍କର କୋଡ଼ାଇ କେନାଲ। ଠିକ୍ ହେଲା। କୋଡ଼ାଇ କେନାଲ ହିମାଚଳରେ ନାହିଁ। ତେଣୁ ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳରେ ଦୁଧୁଆ ଜାତୀୟ ଉଦ୍ୟାନ ଦେଖାଯାଏ? ଦେଖନ୍ତୁ, ଦୁଧୁଆ ଜାତୀୟ ଉଦ୍ୟାନ ଖାସ କରିକି ଆପଣଙ୍କର ଉତ୍ତରପ୍ରଦେଶରେ ରହିଛି ଆଉ ଉତ୍ତରପ୍ରଦେଶ ତରାଇ ଅଞ୍ଚଳରେ ରହିଛି। ଠିକ୍ ହେଲା। ତେଣୁ ତରାଇ ଅଞ୍ଚଳରେ ରହିଛି ଦୁଧୁଆ ଜାତୀୟ ଉଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରେ? ଠିକ୍ ହେଲା। ଉପଦ୍ୱୀପୀୟ ଯେଉଁ ମାଳଭୂମି ରହିଛି ତାକୁ ଦୁଇ ଭାଗ କରେ ନର୍ମଦା ନଦୀ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ନର୍ମଦା ନଦୀ ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ମାଳଭୂମିଟି ଆରାବଳୀ ପର୍ବତ ଶ୍ରେଣୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ବିସ୍ତୃତ? ଦେଖନ୍ତୁ, ମାଳଭୂମି ପଚାରିଛି ଯେଉଁଟାକି ଆରାବଳୀ ପର୍ବତ ଆଉ ବିନ୍ଧ୍ୟ ପର୍ବତ ମଧ୍ୟରେ ଅଛି, ବିସ୍ତୃତି ଲାଭ କରିଛି, ସେଇଟା ହେଉଛି ମାଳବ ମାଳଭୂମି। ମନେ ରଖିବେ, ମାଳବ ମାଳଭୂମିଟା ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଧ୍ୟରେ ବିସ୍ତୃତି ଲାଭ କରିଛି। ନେକ୍ସଟ ହେଲା, କେଉଁ ରାଜ୍ୟରେ ପଞ୍ଚମାରୀ ଶୈଳନିବାସ ଅଛି? ପଞ୍ଚମାରୀ ଶୈଳନିବାସ ଆପଣଙ୍କର ରହିଛି ମଧ୍ୟପ୍ରଦେଶରେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ପଞ୍ଚମାରୀ ଶୈଳନିବାସରୁ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ପଞ୍ଚମାରୀ ଶୈଳନିବାସ ମଧ୍ୟପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ଅଛି? ଠିକ୍ ହେଲା, ଭାରତ ଆଉ ମିଆଁମାର। ଦେଖନ୍ତୁ, ମିଆଁମାର ଭାରତର ପୂର୍ବ ପଟେ ଅଛି, ବାଂଲାଦେଶ, ମିଆଁମାର, ଠିକ୍ ହେଲା। ବର୍ମା କୁହାଯାଉଥିଲା ଏହାକୁ ପ୍ରଥମେ। ଆଉ ଏଇଟା ହେଉଛି ମିଜୋ ପର୍ବତ ରହିଛି ଭାରତ ଓ ମିଆଁମାର ମଝିରେ, ଠିକ୍ ହେଲା, ସୀମାରେ ରହିଛି ମିଜୋ ପର୍ବତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ଗିରିଶୃଙ୍ଗ ନୁହେଁ? ଠିକ୍ ହେଲା, ଗିରିଶୃଙ୍ଗ ନୁହେଁ। ଇନ୍ଦ୍ରିକା, ସହ୍ୟାଦ୍ରି, ସିଙ୍କାରାମ, ଦେଓମାଳି। ଦେଖନ୍ତୁ, ସହ୍ୟାଦ୍ରି, ସିଙ୍କାରାମ ଏବଂ ଇନ୍ଦ୍ରିକା ହେଉଛି ଗିରିଶୃଙ୍ଗ, କିନ୍ତୁ ଦେଓମାଳି ହେଉଛି ଉତ୍ତର ମାନେ କ'ଣ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ଠିକ୍ ହେଲା, ଦେଓମାଳି ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ଓଡ଼ିଶାର, ମନେ ରଖିବେ। ଠିକ୍ ହେଲା, ଦେଓମାଳି ସେଇଟା, କିନ୍ତୁ ଗିରିଶୃଙ୍ଗ ସେଟା ନୁହେଁ। ଇନ୍ଦ୍ରିକା, ସହ୍ୟାଦ୍ରି, ସିଙ୍କାରାମ ହେଉଛି ଗିରିଶୃଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏସିଆ ମହାଦେଶରେ କେଉଁ ଦିଗରେ ଭାରତ ଅଛି? ବହୁତ ଥର ରିପିଟ୍ ହେଲାଣି, ଦକ୍ଷିଣ ଦିଗରେ ଭାରତ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ କେତୋଟି ଦ୍ୱୀପ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 550ଟି ଦ୍ୱୀପ ଅଛି, ମନେ ରଖିବେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଜାପାନ ସରକାର ଦେଇଥିଲେ ଗିଫ୍ଟ ଆକାରରେ ସୁଭାଷ ବୋଷକୁ, ଠିକ୍ ହେଲା। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ଅଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। 57 ନମ୍ବର କ୍ୱେଶ୍ଚିନ୍, କେଉଁ ଗିରିଶୃଙ୍ଗ ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ? ଠିକ୍ ହେଲା, ତାହେଲେ ଉଚ୍ଚ ହିମାଳୟରେ ଅନ୍ନପୂର୍ଣ୍ଣା ଅଛି, ନନ୍ଦାଦେବୀ ଅଛି, ଧବଳଗିରି ଅଛି, କିନ୍ତୁ ସିଙ୍କାରାମ ନାହିଁ। ଠିକ୍ ହେଲା, ତାହେଲେ ଉଚ୍ଚ ଗିରିଶୃଙ୍ଗରେ ମାନେ ଉଚ୍ଚ ହିମାଳୟରେ ସିଙ୍କାରାମ ଗିରିଶୃଙ୍ଗ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହାରାଷ୍ଟ୍ରରେ କେଉଁ ଶୈଳନିବାସ ଅଛି? ଠିକ୍ ହେଲା, ମହାରାଷ୍ଟ୍ରରେ ଯେଉଁ ଶୈଳନିବାସ ଅଛି ତା ନାଁ ହେଉଛି ମହାବଳେଶ୍ୱର, ଆଉ ପଞ୍ଚମାରୀ ଅଛି ଆପଣଙ୍କର ମଧ୍ୟପ୍ରଦେଶର। ଠିକ୍ ହେଲା, ମହାରାଷ୍ଟ୍ରରେ ରହିଛି ମହାବଳେଶ୍ୱର ଶୈଳନିବାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ି। ଠିକ୍ ହେଲା, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗୀ ରହିଛି ଆନାଇମୁଡ଼ି, ସେଟା ହେଉଛି ତାମିଲନାଡ଼ୁ ରାଜ୍ୟର ଆନାମଲାଇ ପର୍ବତରେ ଅଛି। ମନେ ରଖିବେ, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ି ତାମିଲନାଡ଼ୁ ରାଜ୍ୟରେ ଅଛି। ତେଣୁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଉପକୂଳରେ ଅନେକ ଉପହ୍ରଦ ରହିଛି? ଠିକ୍ ହେଲା, ତାହେଲେ ଉପହ୍ରଦ ରହିଛି ସବୁଠାରୁ ଅଧିକ କେରଳ ରାଜ୍ୟରେ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ। କେରଳରେ ବହୁତ ସାରା ଉପହ୍ରଦ ରହିଛି ଆଉ କେରଳର କ୍ୟାପିଟାଲ ହେଉଛି ତିରୁଅନନ୍ତପୁରମ। ଠିକ୍ ହେଲା, ତାହେଲେ ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ ଜିକେ ରିଲେଟେଡ୍। ଆମର ଗୋଟେ ସିରିଜ୍ ଚାଲିଛି ଇଣ୍ଡିଆନ୍ ଜୋଗ୍ରାଫିର। ଠିକ୍ ହେଲା, ୟା ପୂର୍ବରୁ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଛେ। ସମ୍ପୂର୍ଣ୍ଣ ଇଏ ଚାପ୍ଟରକୁ ଭଲସେ ସାରିବା। ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି ଏକ୍ଜାମ୍ରେ, ସେ ସବୁ କ୍ୱେଶ୍ଚିନ୍ ଏଥିରେ ମେନ୍ କ୍ୱେଶ୍ଚିନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତେଣୁ 30ଟା ଆମେ କରିସାରିଛେ। ଠିକ୍ ହେଲା, ଆଉ ୟାର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେଇଛି, ଆପଣ ସେଠି ପାଇଯିବେ ପ୍ରଥମ 30ଟା କ୍ୱେଶ୍ଚିନ୍। ୟା ପରେ 30ଟା ଆମେ 60 ଯାଏଁ ଏବେ ଡିସ୍କସ୍ କଲେ, ସବୁଯାକ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଶେଷରେ ସବୁଯାକ ଅବସ୍ଥିତି ସରିଲା ପରେ ମୁଁ ସବୁଯାକ ମର୍ଜ କରିକି ଟୋଟାଲି ଇଣ୍ଡିଆନ୍ ଜୋଗ୍ରାଫିକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେବି। ତେଣୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିପାରିବେ I ବଟନ୍ରେ କ୍ଲିକ୍ କରିକି। ଏମିତି ଆମ ସହିତ ଜଡ଼ିତ ରୁହନ୍ତୁ। ଆଗକୁ ଯେତିକି ବି ସିରିଜ୍ ଚାଲୁଛି, ସବୁଦିନ 30ଟା ଲେଖାଏଁ କ୍ୱେଶ୍ଚିନ୍। ଠିକ୍ ହେଲା, ତେଣୁ ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଏବଂ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।